ଦୀପାବଳି ଉପଲକ୍ଷେ ସାଧାରଣ ଲୋକଙ୍କୁ ଲାଗିବାକୁ ଯାଉଛି ଏକ ବଡ଼ ଝଟକା। ନଭେମ୍ବର ୧ରୁ ବଦଳି ଯାଉଛି ଦୈନନ୍ଦିନ ଜୀବନର ଅନେକ ନିୟମ, ଯାହା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ନଭେମ୍ବର ୧ ତାରିଖ ଅର୍ଥାତ୍ ଆଜିଠୁ ବ୍ୟାଙ୍କରେ ପଇସା ଜମା କରିବା ଏବଂ ଉଠାଣ ପାଇଁ ଏଣିକି ଶୁଳ୍କ ଦେବାକୁ ହେବ। ସେହିପରି ଆସନ୍ତାକାଲିଠାରୁ ଗ୍ୟାସ ବୁକିଂ ତାରିଖ ମଧ୍ୟ ବଦଳିବାକୁ ଯାଉଛି। ଏହା ସଙ୍ଗେ ରେଲୱେ ପକ୍ଷରୁ କିଛି ଟ୍ରେନ୍ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଜାଣନ୍ତୁ କେମିତି ଭାରି ପଡ଼ିବ ଏହି ନୂଆ ନିୟମ। ଦୀପାବଳି ପୂର୍ବରୁ ନଭେମ୍ବର ମାସ ୧ରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଖାସକରି ଏଲପିଜି ଉପରେ ମୁଦ୍ରାସ୍ଫୀତି ବୋମା ବିସ୍ଫୋରଣ ହୋଇଛି। ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ଆଜି ୨୬୫ ଟଙ୍କା ବୃଦ୍ଧି କରାଯାଇଛି। ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି କେବଳ ବ୍ୟବସାୟିକ ସିଲିଣ୍ଡରରେ ହିଁ ଘଟିଛି। ସେହିପରି ନଭେମ୍ବର ୧ ତାରିଖରୁ ଏଲପିଜି ସିଲିଣ୍ଡର ବୁକିଂ ଏବଂ ଡେଲିଭରୀ ତାରିଖ ବଦଳିବାକୁ ଯାଉଛି। ନୂଆ ନିୟମ ମୁତାବକ ଗ୍ୟାସ ବୁକିଂ ପରେ ଗ୍ରାହକଙ୍କୁ ସେମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ବିନା ବୁକିଂ ସମ୍ଭବ ହେବନି। ଘରେ ସିଲିଣ୍ଡର ପହଞ୍ଚାଉଥିବା ଡେଲିଭରି ବୟକୁ ଏହି ଓଟିପି ଜଣାଇବା ପରେ ସେ ଗ୍ରାହକଙ୍କୁ ସିଲିଣ୍ଡର ହସ୍ତାନ୍ତର କରିବ। ତେବେ କହି ରଖୁଛୁ କି ସିଲିଣ୍ଡର ଡେଲିଭରି ପଲିସି ଅନୁଯାୟୀ ଭୁଲ ଠିକଣା ଏବଂ ମୋବାଇଲ ନମ୍ବର ଦେଇଥିବା ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ୟାସ ସିଲିଣ୍ଡର ଡେଲିଭରି କରୁଥିବା କମ୍ପାନୀ ସମସ୍ତ ଗ୍ରାହକଙ୍କୁ ନିଜର ନାମ, ଠିକଣା, ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ପହିଲାରୁ ବ୍ୟାଙ୍କରେ ପଇସା ଜମା କରିବା ଏବଂ ଉଠାଇବା ପାଇଁ ଚାର୍ଜ ଦେବାକୁ ପଡ଼ିବ। ଏହି ନୂଆ ନିୟମ ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହୋଇଗଲାଣି। ବିଓବି ମୁତାବକ ପହିଲାରୁ ଗ୍ରାହକଙ୍କୁ ଋଣ ଆକାଉଣ୍ଟ ପାଇଁ ୧୫୦ ଟଙ୍କା ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ସଞ୍ଚୟ ଖାତାରେ ତିନିଥର ରାଶି ଜମା କରିବା ନିଃଶୁଳ୍କ ଅଟେ। ହେଲେ ଚତୁର୍ଥ ଥର ପରଠାରୁ ୪୦ ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ ଜନଧନ ଖାତାଧାରକଙ୍କ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଜନଧନ ଖାତାଧାରକଙ୍କୁ ୩ରୁ ଉର୍ଦ୍ଧ୍ୱ ଥର ଟଙ୍କା ଜମା କରିବା ପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। କେବଳ ଟଙ୍କା ଉଠାଣ ପାଇଁ ସେମାନେ ୧୦୦ ଟଙ୍କା ଚାର୍ଜ ଦେବେ। ଏହା ସହିତ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ହ୍ୱାଟ୍ସଆପ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି social media platform 4.03, iCream Sandwich, iOS 9 ଏବଂ କାଇଓଏସ୍ 2.50ରେ ସପୋର୍ଟ କରିବ ନାହିଁ। ଖାଲି ଏତିକି ନୁହେଁ, ନଭେମ୍ବର ଆରମ୍ଭରୁ ସାରା ଦେଶରେ ଟ୍ରେନ୍ ଟାଇମ୍ ଟେବୁଲ ମଧ୍ୟ ବଦଳିଯିବ। ପୂର୍ବରୁ ଏହି ପରିବର୍ତ୍ତନ ଅକ୍ଟୋବର ୧ରେ ହେବାକୁ ଥିଲା, ମାତ୍ର ପରେ ଏହି ଅବଧି ନଭେମ୍ବର ୧କୁ ବୃଦ୍ଧି କରାଯାଇଥିଲା। ଦେଶବ୍ୟାପୀ 13,000 ପ୍ୟାସେଞ୍ଜର ଟ୍ରେନ୍ ଏବଂ 7,000 ମାଲଗାଡ଼ିର ଟାଇମ୍ ଟେବୁଲ ବଦଳିବ। ଭାରତରେ ଚାଲୁଥିବା ପ୍ରାୟ 30 ରାଜଧାନୀ ଟ୍ରେନ୍ ସମୟ ମଧ୍ୟ ପରିବର୍ତ୍ତିତ ହେବ। Bureau report, NNS Odia.